ମୋ ମା ମୋ ପାଇଁ ତିନିଟା ଜିନିଷ, ଇଭେନ୍ ସମସ୍ତେ ମା ସମସ୍ତଙ୍କ ପାଇଁ ତିନିଟା ଜିନିଷ ଥାଆନ୍ତି କି ଫର୍ଷ୍ଟ ଟିଚର୍ ହେଇଥାନ୍ତି, ଯିଏ ଅଠୁ ନେଇ ଲ ପର୍ଯ୍ୟନ୍ତ, ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ ସବୁକିଛି ଶିଖେଇଥାନ୍ତି। ଆଉ ଫର୍ଷ୍ଟ ଗଡ଼୍ ହେଇଥାନ୍ତି, ଯିଏ ଆମର ଯେତେ ଯାହା ବି ହଉ ଆମକୁ ବ୍ଲେସ୍ କରିଥାନ୍ତି।
ମା କହିଲେ ହିଁ ମୁହଁରେ ହସ ପଳେଇ ଆସେ। ତ ମା ବିଷୟରେ ଯେତେ କହିଲେ ବି କମ୍। ଆଉ ଯାହା ବି କର, ଯାହା ବି ଯେତେ କୁହ, ମା ହିଁ ଏକୁଟିଆ ଯିଏ ସବୁ ଦୁଃଖ ତମର ମାନେ ଶୁଣିବ। ଯାହା ବି କୁହ, ମା ହିଁ ଶୁଣିବ, ଆଉ କେହି ଶୁଣିବେନି ଦୁନିଆରେ।
ମା ହେଉଛି ଏମିତି ଗୋଟେ ଶବ୍ଦ ଯାହା ପିଲାମାନେ ଜନ୍ମ ହେଲେ ହିଁ ମାନେ ମା ଯିଏ ହିଁ ନିଜେ ତିଆରି କରନ୍ତି ଆଉ ନିଜକୁ ପିଲାଙ୍କୁ ମାନେ ଏମିତି ସ୍ନେହ କରନ୍ତି ଯେ କେବେ ଜଣାନ୍ତିନି ସିଏ କେତେ ପିଲାଙ୍କୁ ଭଲ ପାଆନ୍ତି ବୋଲି।
ସବୁ ମଦର୍ସମାନଙ୍କୁ ମୁଁ ହାପି ମଦର୍ସ ଡେ ୱିଶ୍ କରିବି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାହାଙ୍କୁ ଫାର୍ଷ୍ଟ ଦେଖିଛି, ଯେଉଁ ମାଆଙ୍କୁ, ମୁଁ ତାଙ୍କୁ ବହୁତ thank you ଦେବାକୁ ଚାହିଁବି, because ମୋ ପାଇଁ ଲାଇକ୍ କେଜିଏଫ୍ରେ ଯେମିତି ତା ମା ତା ପାଇଁ ବହୁତ କିଛି ହାର୍ଡ଼ୱାର୍କ କରିଛନ୍ତି, କିନ୍ତୁ ସେ ନିଜ ପିଲାକୁ ସେଇ ଜିନିଷ ଦେଇପାରିଲେନି। ତଥାପି ବି ସେ ନିଜ ପିଲା ଉପରେ ବହୁତ ବିଲିଫ୍ ରଖୁଥିଲେ। ସୋ I think ମୁଁ ସେ ମୁଭିର ପୋଷ୍ଟର ଥରେ ଦେଖୁଥିଲି ଆଣ୍ଡ ମୋତେ ଥରେ ମନେ ପଡ଼ିଲା କି why not KGF, why only KGF, TGF? TGF means ହେଉଛି first teacher, first God and first friend. ମୋ ମା ମୋ ପାଇଁ ତିନିଟା ଜିନିଷ, ଇଭେନ୍ ସମସ୍ତେ ମା ସମସ୍ତଙ୍କ ପାଇଁ ତିନିଟା ଜିନିଷ ଥାଆନ୍ତି କି ଫର୍ଷ୍ଟ ଟିଚର୍ ହେଇଥାନ୍ତି, ଯିଏ ଅଠୁ ନେଇ ଲ ପର୍ଯ୍ୟନ୍ତ, ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ ସବୁକିଛି ଶିଖେଇଥାନ୍ତି। ଆଉ ଫର୍ଷ୍ଟ ଗଡ଼୍ ହେଇଥାନ୍ତି, ଯିଏ ଆମର ଯେତେ ଯାହା ବି ହଉ ଆମକୁ ବ୍ଲେସ୍ କରିଥାନ୍ତି। ଆଉ ବୋଧେ ମୋତେ ଲାଗେ ତାଙ୍କର ବ୍ଲେସିଂ ଥିଲେ କୌଣସି ଅଭିଶାପ ବି କିଛି କରିପାରିବେନି ଆମର। ଆଉ ଫର୍ଷ୍ଟ ଫ୍ରେଣ୍ଡ ଯିଏ ଆମ ଭିତରେ, ମାନେ ବେଷ୍ଟ ଫ୍ରେଣ୍ଡ, ଆମେ କେବେ କାହାକୁ ଯଦି ପଚାରିବା ତମ ବେଷ୍ଟ ଫ୍ରେଣ୍ଡ କିଏ, ତ ମୋ ମା ବୋଲି କେହି କୁହନ୍ତିନି, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ସିଏ ମୋ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ଯେଉଁ ଟାଇମ୍ ଥାଏ ଯେତେବେଳେ ସାନବେଳେ କିଛି ଗୋଟେ ଜିନିଷ ଦରକାର ହେଲେ ଆମେ ତାଙ୍କୁ କହୁ, ମାମା ମୋତେ ଏଇଟା ଦରକାର, ତ ସିଏ ନିଜ ପାଇଁ ଦେଖିବେନି, ଆମ ପାଇଁ ଦେଖନ୍ତି। ବଟ୍ ଆମେ କାହିଁ ନା କାହିଁ ଏ ଜେନେରେସନ୍କୁ ଆସିଲେ ଆମେ ସେଇ ରିଲେସନ୍ଟା ଭୁଲି ଯାଉ। ଯେମିତିକି ମଝିରେ ଆସିଥିଲା କି ମାନେ ଗଭର୍ଣ୍ଣମେଣ୍ଟ କ'ଣ କରେ, ସାନବେଳୁ ପିଲାକୁ ପ୍ଲେ ସ୍କୁଲ ନେଇଯାଏ, ତାକୁ ତା ମା ପାଖରେ ଛାଡ଼େନି। ବଟ୍ ମାଆର ଭୂମିକା ଏତେ ଥାଏ ଯେ ସିଏ ହେଉଛନ୍ତି ଗୋଟେ ଫର୍ଷ୍ଟ ଟିଚର୍, ଯିଏକି ତାଙ୍କ ପାଖରେ ରହିଲେ ଏଜୁକେସନ୍ ସିଷ୍ଟମ୍ ଆମକୁ ଯାହା ଶିଖେଇ ପାରୁନି, ତାଠୁ ବହୁତ ଫାର୍ ବେଟର୍ ଆମକୁ ସେ ଶିଖେଇ ପାରିବେ। ସୋ I think ମୋତେ ମୁଁ ବି ଯାହା ବି ଆଜି କହୁଛି, ତାଙ୍କର ପ୍ରତିଟି ଅକ୍ଷର ସେ ତାଙ୍କ ମାନେ ମୋ ଥ୍ରୁରୁ ମୋ ମା ଆଜି ଏଇ କ୍ୟାମେରାରେ କହୁଛନ୍ତି। ସୋ I think ମୁଁ ତାଙ୍କର ଗୋଟେ ଇମେଜ୍ ହେଇପାରିଲି। ସୋ ଯେତେ ଜଣ ବି ଆପଣମାନେ ଦେଖିଛନ୍ତି, ଆପଣ ସବୁ ନିଜର ମାଆଙ୍କର ଇମେଜ୍। ସୋ I think ସେ ଆମକୁ କେବେ କମ୍ପ୍ଲେନ୍ କରନ୍ତିନି। ଆମେ ସବୁ ଜିନିଷ କିଛି ଫାଇଦା ପାଇଁ କରୁ, ବଟ୍ ସେ ଆମକୁ କେବେ କିଛି କୁହନ୍ତି ନାହିଁ। ସୋ I think ଆମେ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ହେବା କଥା। ଆମେ ତାଙ୍କୁ କିଛି ଦେଇପାରିବାନି, ଏଇଟା ସତ, ଆମେ ତାଙ୍କୁ କିଛି କେବେ ଦେଇପାରିବାନି, କିନ୍ତୁ ତାଙ୍କୁ ଦରକାର କିଛିଟା ଟାଇମ୍, କିଛି ସ୍ନେହ, କିଛି ରେସ୍ପେକ୍ଟ, ଏତିକି ଦରକାର। ମା ଆଉ କୌଣସି ଜିନିଷ ଚାହେଁନି। ଯେତିକି ଜିନିଷ ସେ ଆମ ପାଇଁ କରିଛନ୍ତି, ଯଦି ଆମେ ଏତିକି ଜିନିଷ ତାଙ୍କୁ ଦେଇଦେବା, ତ I think ଆମେ କିଛିଟା କରଜ ଆମେ ଆମର ଇଏ କରିପାରିବା।
ମାଙ୍କ ବିଷୟରେ କ'ଣ କହିବି? ମାଙ୍କ ବିଷୟରେ ଯେତିକି କହିବ ସେତିକି କମ୍। ମା ହେଲେ ଜନ୍ମ ଦେଇଛନ୍ତି, ମା ପୋଷଣ କରିଛନ୍ତି, ମା ବଢ଼େଇଛନ୍ତି, ଲେଖେଇଛନ୍ତି, ସବୁ କରିଛନ୍ତି। ଏଇ ମାତୃ ଦିବସ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମାତୃ ଦିବସରେ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ happy Mother's Day. Mummy word ବହୁତ ସ୍ପେଶାଲ, ମମି ସମସ୍ତଙ୍କ ପାଇଁ ସ୍ପେଶାଲ। ଫାର୍ଷ୍ଟ ଗୋଟେ ଝିଅ ପାଇଁ ଗୋଟେ କମ୍ପ୍ଲିମେଣ୍ଟ ହେଉଛି କି ତୁ ତୋ ମାମାଙ୍କ ପରି ଦେଖାଯାଉଛୁ। ତ ମମି ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଇପାରେ। ପାପା ଆମକୁ ମାନେ ଖାଇବା ଦେଉଛନ୍ତି, ରଖୁଛନ୍ତି, ବଟ୍ ମମି ଆମକୁ ସମ୍ଭାଳୁଛନ୍ତି, ଯିଏକି ମାମାଙ୍କ ବିନା, ଯେମିତି କଏନ୍ସ ଦୁଇ ସାଇଡ଼୍, ଯେମିତି ପାପା ମାମାଙ୍କ, ମାମା ପାପାଙ୍କ ବିନା ନୁହେଁ କି ମମି ପାପା ମାମାଙ୍କ ବିନା ନୁହେଁ। ତ ମଦର୍ସ ଡେରେ ସମସ୍ତେ ମୁଁ ଏତିକି କହିବି କି ସମସ୍ତେ ତାଙ୍କ ମାମାମାନଙ୍କୁ ବହୁତ ସାରା ରେସପେକ୍ଟ ଆଉ ପ୍ୟାର ଦିଅନ୍ତୁ। Thank you, happy Mother's Day.
Mother's Day ବିଷୟରେ ତ, ମାଆଙ୍କ ବିଷୟରେ ତ କହିଲେ ସରିବନି। କହିଲେ ବି ଦିନ ପାଇଯିବ, ରାତି ପାଇଯିବ, ସବୁକିଛି ପାଇଯିବ। ତ ମାଆଙ୍କ ବିଷୟରେ ମୁଁ କହିବି, ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମଦର୍ସ ଡେ ବିଷୟରେ ମୁଁ ଏତିକି କହିବି ଯେ ମୋ ମା ମୋ ପାଇଁ ଦୁନିଆର ସବୁଠୁ ବହୁତ ବହୁତ ମହାନ ମା। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଏଇଟା ବି ବାର୍ତ୍ତା ଦେବି ସମସ୍ତଙ୍କୁ ଯେ ସମସ୍ତେ ମାଆଙ୍କୁ ବହୁତ ଭଲ ପାଆନ୍ତୁ। ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁମାନେ ଆଜିକା ଜେନେରେସନ୍ରେ, ମଡ଼ର୍ଣ୍ଣ ଜେନେରେସନ୍ରେ ଯେଉଁମାନେ ଆଜିକା ଡେଟ୍ର ପିଲାମାନେ ମ୍ୟାରେଜ୍ କରିକି ସ୍ତ୍ରୀଙ୍କ କଥାରେ ପଡ଼ିକି ମାଆଙ୍କୁ ଛାଡ଼ି ଦେଉଛନ୍ତି। କେଉଁଠି ଆଜିକା ଡେଟ୍ରେ ଘର ଦ୍ୱାର ସବୁ ଅଛି, କିନ୍ତୁ ମାଆ ମାନେ ରହୁଛନ୍ତି ଆଶ୍ରମରେ।
ଅନାଥ ଆଶ୍ରମ ରହୁଛନ୍ତି କ'ଣ ପାଇଁ? ଆରେ ପୁଅ ଜନ୍ମ କରୁଛନ୍ତି, ପୁଅ ମାଆକୁ ତ ପାଳି ପୋଷି ବଡ଼ ମଣିଷ କରିବେ। ସେ ଏତେ ବଡ଼ କରିକି ସେମାନେ ପୁଅକୁ ପାଳି ପୋଷିକି ବଡ଼ ମଣିଷ କଲେ, ପାଠ ପଢ଼େଇଲେ, କିନ୍ତୁ ମା ମାନେ ବାପା ମାନେ ରହୁଛନ୍ତି ଅନାଥ ଆଶ୍ରମରେ। ସେଇଟା ମୁଁ ସମସ୍ତଙ୍କୁ କହିବି ନା, କେହି ବି ଅନାଥ ଆଶ୍ରମ ରଖନ୍ତୁନି। ସମସ୍ତେ ନିଜ ମାଆଙ୍କୁ ଭଲ ପାଆନ୍ତୁ, ନିଜ ଘରେ ରଖନ୍ତୁ, ତାଙ୍କ ବୁଢ଼ା ହେଲା ପର୍ଯ୍ୟନ୍ତ ଟୋଟାଲି ଜୀବନ ସାରା ତାଙ୍କୁ ମାନେ ସେବା କରନ୍ତୁ। ଏଇଟା ମୁଁ ସମସ୍ତଙ୍କୁ କହିବି।
ମା ହେଉଛି ଗୋଟେ ବ୍ଲେସିଂ। ଆଉ ମା କହିଲେ ହିଁ ମୁହଁରେ ହସ ପଳେଇ ଆସେ। ତ ମା ବିଷୟରେ ଯେତେ କହିଲେ ବି କମ୍। ଆଉ ଯାହା ବି କର, ଯାହା ବି ଯେତେ କୁହ, ମା ହିଁ ଏକୁଟିଆ ଯିଏ ସବୁ ଦୁଃଖ ତମର ମାନେ ଶୁଣିବ। ଯାହା ବି କୁହ, ମା ହିଁ ଶୁଣିବ, ଆଉ କେହି ଶୁଣିବେନି ଦୁନିଆରେ। ତ ସେ ହିଁ ଏକୁଟିଆ ତମକୁ ସବୁବେଳେ ତମ ସପୋର୍ଟରେ ସବୁବେଳେ ଥାଏ। ତ ମୁଁ ବି ମୋ ମାଆକୁ ଭଲ ପାଏ। ତ ସବୁ ମା ମାନଙ୍କୁ ମୋର ମଦର୍ସ ଡେରେ happy Mother's Day. Thank you, ନମସ୍କାର।
ମା ହେଉଛି ଗୋଟେ ବ୍ଲେସିଂ। ତ ଯାହା ପାଖେ ମା ଅଛନ୍ତି, ସେମାନେ ତାଙ୍କୁ ପଚାରିଲେ ସିଏ କହିପାରିବେ କି ସେମାନେ କେତେ ଖୁସନସିବ। ଆଉ ଯାହାଙ୍କ ପାଖେ ମା ନାହିଁ, ସିଏ ହିଁ ସେ ଦୁଃଖଟା ଜାଣିଛନ୍ତି କି ତାଙ୍କ ଲାଇଫରେ ଆଉ କେହି ବି ତାଙ୍କୁ ଆଉ ଏତେ ସପୋର୍ଟ ଦେଇପାରିବେନି। କାହିଁକିନା ଆମର ସକାଳଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆମକୁ ଜଣେ ହିଁ ଲୋକ ଆମର ସବୁ କେୟାର ନିଅନ୍ତି, ଯିଏ ହେଉଛି ମା। ତ ତାଙ୍କ ବିନା ତ ଆମେ ଅଧୁରା, ଆମେ ଜମା ହିଁ ନୁହେଁ, ସେଇଟା କହିଲେ ପୁରା ଚଳିବ। ତ ମା ହେଉଛି ସମସ୍ତଙ୍କ ପାଇଁ ଗୋଟେ ବରଦାନ। ତ ମୁଁ ମୋ ମାଆଙ୍କୁ ବି ବହୁତ ଭଲ ପାଏ। ତ happy Mother's Day.
Mother's Day ଉପଲକ୍ଷେ ମାଆଙ୍କର, ମା କ'ଣ, ମାଆର ମିନ୍ସ କ'ଣ, ମା ଲାଇଫରେ କେତେ କେତେ ମିନ୍ସ ରଖନ୍ତି, ମାନେ ଲାଇଫରେ କେତେ ମାନେ ରଖନ୍ତି। ମା ହେଉଛି ଏମିତି ଗୋଟେ ଶବ୍ଦ ଯାହା ପିଲାମାନେ ଜନ୍ମ ହେଲେ ହିଁ ମାନେ ମା ଯିଏ ହିଁ ନିଜେ ତିଆରି କରନ୍ତି ଆଉ ନିଜକୁ ପିଲାଙ୍କୁ ମାନେ ଏମିତି ସ୍ନେହ କରନ୍ତି ଯେ କେବେ ଜଣାନ୍ତିନି ସିଏ କେତେ ପିଲାଙ୍କୁ ଭଲ ପାଆନ୍ତି ବୋଲି। ଆଉ ମା କ'ଣ, ବାପା କ'ଣ, ବାପା ବି ସେଇଭଳିଆ ଭଲ ପାଆନ୍ତି, କିନ୍ତୁ ମା ନିଜେ ସବୁ ଜିନିଷ କେବେ ଯେଉଁ କାମ ବି କଲେ କେବେ କେବେ ଜଣାନ୍ତିନି। ପିଲାର ଦୁଃଖ ସୁଖ ଆଉ ତାଙ୍କର ଭଲ ମନ୍ଦ, ପିଲା କ'ଣ, ପିଲା ହେଲେ ବି କ'ଣ, ପିଲା ବଡ଼ ହେଲେ ବି କ'ଣ, ମା ସଦାବେଳେ ମା ହିଁ ରହିକି ରହନ୍ତି। ଆଉ ମାଆଙ୍କର କର୍ତ୍ତବ୍ୟ ତାଙ୍କର ପରିବାର ପ୍ରତି କ'ଣ ମାନେ ରହିଛି ସେଇ ଭାବନା, ଆଉ ତାଙ୍କର ପିଲାଙ୍କ ପ୍ରତି କର୍ମ, ଆଉ ତାଙ୍କର ପିଲା କେମିତି ରହିବ, ତାଙ୍କ ଭବିଷ୍ୟତ କେମିତି, ଆଉ ତାଙ୍କର କେମିତି କ'ଣ କରିବେ ଆଗକୁ ଭବିଷ୍ୟତ କେମିତି, ସେଇ ବିଷୟରେ ସେ ବହୁତ ତତ୍ପରତା ବା ଅବଲମ୍ବିତ ଥାଆନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।